ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 3, ଟାଇଲି ସଜାଇବା। ତ୍ରିମାତ୍ରିକ ଆକୃତିର ଧାର ଓ ଶୀର୍ଷ ଏବଂ ତ୍ରିମାତ୍ରିକ ଆକୃତିକୁ ଚିହ୍ନଟ କରିବ। 1 ନମ୍ବର, ନିମ୍ନ ଚିତ୍ରଗୁଡ଼ିକୁ ଦେଖି ସେଗୁଡ଼ିକର ବାହୁମାନଙ୍କ ସଂଖ୍ୟା, ଶୀର୍ଷ ସଂଖ୍ୟା ଗଣି ଲେଖ। ଚିତ୍ର, ପ୍ରଥମ ଚିତ୍ରରେ ବାହୁ ସଂଖ୍ୟା 3, ଶୀର୍ଷ ସଂଖ୍ୟା 3। ଦ୍ୱିତୀୟ ଚିତ୍ରରେ ବାହୁ ସଂଖ୍ୟା 3, ଶୀର୍ଷ ସଂଖ୍ୟା 3। ତୃତୀୟ ଚିତ୍ରରେ ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା ମଧ୍ୟ 4। ଚତୁର୍ଥ ଚିତ୍ରରେ ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4। 2 ନମ୍ବର, ଛବିରେ ଥିବା ତ୍ରିଭୁଜକୁ ଲାଲ ରଙ୍ଗ, ବର୍ଗ ଚିତ୍ରକୁ ସବୁଜ ରଙ୍ଗ, ଆୟତ ଚିତ୍ରକୁ ହଳଦିଆ ରଙ୍ଗ ଓ ବୃତ୍ତକୁ କଳା ରଙ୍ଗ ଦିଅ। ଦିଆଯାଇଥିବା ପ୍ରଶ୍ନ ଅନୁଯାୟୀ ଆମେ ଚିତ୍ରଗୁଡ଼ିକୁ ରଙ୍ଗ ଦେବା। 3 ନମ୍ବର, ବିନ୍ଦୁ ଗ୍ରିଡ଼ରେ ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରି ବିଭିନ୍ନ ଚିତ୍ରକୁ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗ ଦିଅ। ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରିବା ଏହି ବିନ୍ଦୁ ଗୁଡ଼ିକ ଯୋଡ଼ି ଏବଂ ବିଭିନ୍ନ ପ୍ରକାର ରଙ୍ଗରେ ତାକୁ ଅଙ୍କନ କରିବା। 4 ନମ୍ବର, ଏହି ଟାଇଲ୍ ସାହାଯ୍ୟରେ ଚଟାଣ ସଜ୍ଜା ସମ୍ପୂର୍ଣ୍ଣ କର।